ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିରୋଧ କରି ସୋମବାର ଦିନ ଧାରଣାରେ ବସିଥିବା ବେଳେ ପୁଣି ମଙ୍ଗଳବାର ଦିନ ଧାରଣାରେ ବସିଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ଉତ୍ସବ ପାଇଁ ଆଦାୟ ହେଉଥିବା ଅର୍ଥରେ ଦୁର୍ନୀତି ହେଉଛି ଏବଂ ପ୍ରତିବର୍ଷ କଲେଜର ବାର୍ଷିକ ଉତ୍ସବ ବାହାର ଷ୍ଟେଜରେ କରାଯାଉଥିବା ବେଳେ ଚଳିତ ବର୍ଷ ଅଡିଟୋରିୟମ ହଲରେ କାହିଁକି କରାଯାଉଛି ବୋଲି ପିଲାମାନେ ପ୍ରଶ୍ନ କରି ଧାରଣାରେ ବସିଥିଲେ। ଅନ୍ୟପଟେ ପିଲାଙ୍କ ଦାବିକୁ ଭ୍ରୂକ୍ଷେପ ନ କରି କଲେଜର ଅଧ୍ୟକ୍ଷ ଅଡିଟୋରିୟମ ହଲରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଚାଲୁ ରଖିଛନ୍ତି। ତେବେ କଲେଜରେ ସମୁଦାୟ ଛାତ୍ରଛାତ୍ରୀ 2200 ଥିବାବେଳେ ଅଡିଟୋରିୟମ ହଲରେ କେବଳ 400 ପିଲାଙ୍କ ପାଇଁ ଚେୟାର ପଡ଼ିଥିବାରୁ ସବୁ ପିଲା କେମିତି ବସିବେ ତାହା ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ବାଧ୍ୟ ହୋଇ କିଛି କଲେଜ ପିଲା ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି।